ସକାଳୁ ସକାଳୁ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। 60 ଜଣ ଲୋକ ବସ୍ ଭିତରେ ଚିତ୍କାର କରୁଛନ୍ତି। 8 ଜଣ ଲୋକ ମରିଗଲେଣି, ଆଉ ଏପଟେ ହୁତୁ ହୁତୁ ହୋଇ ଜଳୁଛି ବସ୍। ହଁ ଆଜ୍ଞା, ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ, ଏହି ଟୁରିଷ୍ଟ ବସ୍ରେ ଥିଲେ 60 ଜଣ ଲୋକ। ଆଉ ଦେଖୁ ଦେଖୁ ଚଳନ୍ତା ବସ୍ରେ ଲାଗିଯାଇଥିଲା ନିଆଁ। ରାତି ପ୍ରାୟ 1:30 ସମୟରେ ଏହି ଦୁର୍ଘଟଣା ଘଟିଯାଇଛି। କିଟମିଟ ଅନ୍ଧାର ହୋଇଯାଇଥିବା ବେଳେ ରାସ୍ତା ସୁନସାନ ଥିଲା। କାଁ ଭାଁ ଗୋଟେ ଦୁଇଟି ଗାଡ଼ି ଯାଉଥିଲା। ହେଲେ ଏପଟେ ଚଳନ୍ତା ବସ୍ରେ କେମିତି ନିଆଁ ଲାଗିଲା, କେହି କିଛି ବୁଝିପାରୁନାହାନ୍ତି। 60 ଜଣ ଲୋକ ଏକାଥରେ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ। ହେଲେ ହୁତୁ ହୁତୁ ନିଆଁ ଏମିତି ବ୍ୟାପିଲା ଯେ 8 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ହରିୟାଣାର ନୁହ ଜିଲ୍ଲାରେ। ପ୍ରାୟ 24 ପର୍ଯ୍ୟଟକ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଏବେ ଭର୍ତ୍ତି ହୋଇଛନ୍ତି। ଯାତ୍ରୀମାନେ ଏହି ଦୁର୍ଘଟଣା ସମ୍ପର୍କରେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଛନ୍ତି। ସୂଚନା ପାଇ ପୋଲିସ ଟିମ୍ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ବସ୍ ପୋଡ଼ି ପାଉଁଶ ହୋଇଯାଇଥିଲା। ଯାତ୍ରୀମାନେ ମଧ୍ୟ ରାସ୍ତା ଉପରେ ଚିତ୍କାର କରୁଥିଲେ। ମିଳିଥିବା ସୂଚନା ଅନୁସାରେ ଏହି ଟୁରିଷ୍ଟ ବସ୍ରେ ପ୍ରାୟ 60 ଜଣ ଲୋକ ଥିଲେ, ଯେଉଁମାନେ ପଞ୍ଜାବ ଏବଂ ଚଣ୍ଡିଗଡ଼ର ବାସିନ୍ଦା ବୋଲି କୁହାଯାଉଛି। ବନାରସ ଏବଂ ରାମ ମନ୍ଦିର ପରିଦର୍ଶନ କରିବା ପରେ ପର୍ଯ୍ୟଟକମାନେ ଘରକୁ ଫେରୁଥିଲେ। ହେଲେ ଏମିତି ଘଟିବ ସେମାନେ କେହି କେବେ ଚିନ୍ତା କରିନଥିଲେ। ଯାତ୍ରୀମାନେ ଓହ୍ଲାଇବା ଭିତରେ ହିଁ ଏହି ଘଟଣା ଘଟିଗଲା। ନିଆଁ ପୁରା ବସ୍କୁ ଜାଳିଦେଲା ଆଉ ଚାଲିଗଲା ନିରୀହ ଲୋକଙ୍କ ଜୀବନ। Bureau report, Odisha Bhaskar.